ଥମ୍ବନେଲ୍ରେ ଦେଖିପାରୁଛନ୍ତି ଜର୍ସି ଗାଈ। ଯେଉଁ ଆପଣଙ୍କ ପାଖରେ ଜର୍ସି ପଶୁ ଅଛି, ତାକୁ ତ କୌଣସି ଗୁଣରେ ଗାଈ କୁହାଯାଇପାରିବନି, କିନ୍ତୁ ତାକୁ ତ ଆମେ କାହାକୁ ସେ ରାସ୍ତାରେ ଛାଡ଼ିପାରିବାନି କି କାହାକୁ ଦେଇପାରିବାନି ମାଗଣାରେ। କିନ୍ତୁ ଆମେ ଚାହିଁଲେ ତାକୁ ପୁଣି ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ପୁନର୍ବାର ତାକୁ କୌଣସି ଗାଈ ଯେ ଦେଶୀ ଗାଈରେ ପରିଣତ କରିହେବ, କିନ୍ତୁ ବ୍ଲଡ଼ରେ କିଛି ରହିବ ଜର୍ସି। ତ ଆସନ୍ତୁ ଜାଣିବା ଆମେ ଆମ ଜର୍ସି ଗାଈକୁ ଗର୍ଭ କରିବା ପାଇଁ କୌଣସି ସିମେନ୍ ଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ, ମୋ ନାଁ ସଞ୍ଜୀବ ଦାସ, ମୁଁ ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣ ଥମ୍ବନେଲ୍ରେ ଦେଖିପାରୁଛନ୍ତି ଆଜିର ବିଷୟବସ୍ତୁ, ଜର୍ସି ଗାଈରେ ଆମେ କେଉଁ ବୁଲ୍ର ସିମେନ୍ ଦେଇ ତାକୁ ପୁନର୍ବାର ବ୍ୟାକ୍ ବ୍ରିଡ଼ିଂ କି ନେଇ ଆସିପାରିବା। ତ ଦେଖନ୍ତୁ, ଆପଣମାନେ ଜାଣିସାରିଲେ ବର୍ତ୍ତମାନ ଜର୍ସି ଏବଂ HF ଯେଉଁ ପଶୁ ଦୁଇଟା ଅଛନ୍ତି, ସେମାନଙ୍କର କ୍ଷୀରରେ ବିଟା କେରୋଟିନ୍ 1 ରହେ। ଏହାଦ୍ୱାରା କ'ଣ ହେଉଛି ନା ହାର୍ଟ ଆଟାକ୍, ଡାଇବେଟିସ୍, କ୍ୟାନ୍ସର ଭଳି ବିଭିନ୍ନ ପ୍ରକାର ରୋଗ ହେଉଛି। ଏବଂ ଆଜିକାଲି ଆପଣ ଜାଣିଥିବେ ଯେଉଁଭଳିଆ ଦୁଷ୍କର୍ମ ବଢ଼ିଛି, ଏ କେବଳ ଜର୍ସି ଏବଂ HF କ୍ଷୀରରେ ହିଁ କମାଲ ବା ଅସୁରିକ ପ୍ରଭୃତି ସେଇ କ୍ଷୀର ପିଇବା ଦ୍ୱାରା ହିଁ ହେଉଛି। ତେଣୁକରି ଆମେ ଏଠି କ'ଣ କଲେ ସେ ଗାଈ ପୁନର୍ବାର ଦେଶୀକି କନଭର୍ଟ ହୋଇପାରିବ ଏବଂ ଜର୍ସି ଗାଈରେ ସ୍ପେଶାଲ କି କେଉଁ ସିମେନ୍ ରେକମେଣ୍ଡେଡ଼ ମୁଁ କରିବାକୁ ଚାହୁଁଛି, ସେଇ କଥା ଆପଣଙ୍କୁ ଜଣାଇବାକୁ ଯାଉଛି। ଦେଖନ୍ତୁ, ଜର୍ସି ଗାଈରେ ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଜର୍ସି ଗାଈରେ ଆପଣ ସାହିୱାଲ ସିମେନ୍ ଦିଅନ୍ତୁ, ବହୁତ ବଢ଼ିଆ ରହିବ। ଏହାର କାରଣ କ'ଣ ଆପଣ ଦେଖି ଜାଣିବେ। ଜର୍ସି ଯେମିତି ଗାଈ ସେଇଭଳିଆ ସାହିୱାଲ ହେଉଛି ତା ପାଇଁ ବଢ଼ିଆ ଫିଟ୍ ରହିବ। ଏବଂ ପ୍ରଥମ ଷ୍ଟେଜ୍ରେ ଯେଉଁ ସାହିୱାଲ ଆପଣ ଦେବେ ସିମେନ୍, ଆପଣ ଗୋଟେ କଥା ମନେ ରଖନ୍ତୁ ବାରମ୍ବାର, ଯେଉଁ ଗାଈରେ କେଉଁ ସିମେନ୍ ଦେବେ ଆପଣ ସେୟାକୁ ସିଲେକ୍ଟ କରନ୍ତୁ ଏବଂ ବାରମ୍ବାର ସେଇ ସିମେନ୍, ସେଇ ଯେଉଁ ତା'ର ଛୁଆ ଆସିବେ ସେଇମାନଙ୍କ ଦେହରେ ସେଇ ସିମେନ୍ ଦେବା ଦ୍ୱାରା ଧୀରେ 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 ବ୍ଲଡ଼ ଲାଇନ୍ ପିଓର ହେବାକୁ ଯିବ ଏବଂ ରୂପରେ ବଦଳିବ। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଜର୍ସି ଗାଈ ଦେହରେ ସାହିୱାଲର ସିମେନ୍ ଦିଅନ୍ତୁ ଏବଂ ସେଥିରୁ ଯେଉଁ ଛୁଆଟି ପ୍ରଥମ ଛୁଆଟି ଆସିବ ତା'ର କ'ଣ କ'ଣ ଲକ୍ଷଣ ଦେଖିବେ। ତା'ର ବେକରେ ବହୁତ ବଡ଼ ଝାଲର ଆସିବ ଏବଂ ତା'ର ଜର୍ସି ଯେଉଁ ମା ହେଇଥିବ ସିଏ ଖରାରେ ଧକଉଥିବ କିନ୍ତୁ ସିଏ ଧକେଇବ ନାହିଁ ଏବଂ ତା ମା ଠାରୁ ସେ ଅଧିକ ଖରା ସହିପାରିବ। ୟା କାରଣ କ'ଣ ନା ଏହା ହେଉଛି ଯେଉଁ ସିମେନ୍ ଆପଣ ଦେଇଥିଲେ ଜର୍ସି ଦେହରେ, ସେଥିରୁ ଛୁଆ ଆସିଛି, ଇଏ ହେଉଛି ଦେଶୀ ଏବଂ ସେ ଖରା ସହିବାର ଶକ୍ତି ତା'ର ପିତା ବା ତା ଯେଉଁ ବାପା ତା'ର ସେ ରଖିଥିଲେ ବା ଦେଶୀ ଖରା ସହିପାରିବ। ତେଣୁକରି ସେଥିରୁ ଯେଉଁ ଆସି ତା ଆପଣ ଦେଖିବେ ମାଆକୁ ଛୁଆକୁ ଗୋଟିଏ ଠାରେ ବାନ୍ଧିବେ, ଆପଣ ଦେଖିପାରିବେ, ଦେଖିବେ ମା ଖରାରେ ଧକଉଥିବ କିନ୍ତୁ ଛୁଆ ଧକେଇବନି। ଏହାଦ୍ୱାରା କ'ଣ ହେବ ନା ତା'ର ଯେଉଁ କ୍ଷୀର କିଛି ଆସିବ ସେ ବି ସେଥିରେ କିଛି ପରିମାଣର ଦେଶୀ ରହିବ କିନ୍ତୁ ସମ୍ପୂର୍ଣ୍ଣ ରହିବନି, ତ ସମ୍ପୂର୍ଣ୍ଣ ରହିବନି। ଏହାଦ୍ୱାରା କ'ଣ ହେବ, ସେଥିରେ ଯେଉଁ ଆପଣ ଛୁଆଟି ପାଇବେ, ଯଦି ଅଣ୍ଡିରା ତ ହେଲା କିଛି କଥା ନାହିଁ, ଯଦି ଆପଣ ମାଇ ଛୁଆଟେ ପାଇଲେ ତ ସେଥିରେ ପୁଣି ଆପଣ ସାହିୱାଲ ଇଞ୍ଜେକ୍ସନ୍ ଦିଅନ୍ତୁ ଏବଂ ସେଥିରୁ ଯେଉଁ ଛୁଆ ଆସିବ ଆହୁରି ପିଓର ଆସିବ। ଧର ପ୍ରଥମ ଛୁଆଟି ଆପଣ 20ରୁ 30% ଥିବ ଛୁଆ, ତା ସେକେଣ୍ଡ ଛୁଆଟି ଯେଉଁ ଆସିବ ମିନିମମ୍ ପାଖାପାଖି 50% ପଳେଇବ, 50 ଭାଗ ପିଓରିଟି ଆଡ଼େ ଯିବ। ଏବଂ ସେଥିରୁ ଯେଉଁ ବାଛୁରୀଟା ଆସିଥିବ ସେଥିରେ ଯେତେବେଳେ ସିଏ ଗର୍ଭ ହେବ ସେଥିରେ ବି ସେଇ ସାହିୱାଲ ସିମେନ୍ ଦିଅନ୍ତୁ। ସେଥିରେ ଯେଉଁ ବାଛୁରୀ ଆସିବ ସିଏ ବି ମିନିମମ୍ 80 ପାଖାପାଖି 75% ପାଖାପାଖି ପିଓରିଟି ଆସିଯିବ। ଏବଂ ସେଇ ଯେଉଁ 75% ଯେଉଁ ବାଛୁରୀ ଆସିଥିବ ସେଥିରେ ଆପଣ ପୁଣି ସାହିୱାଲ ସିମେନ୍ ଦେଲେ ସେ ଯେଉଁ ତାପରେ ଯେଉଁ ସାହିୱାଲ ସମ୍ପତ୍ତି ଯେଉଁ ଆସିବ ସନ୍ତାନଟି ସିଏ ବି ପାଖାପାଖି ପିଓରିଟି ଆସିବ, କିନ୍ତୁ ରୂପରେ ପିଓର ହେଇଯିବ, ସବୁ ହେଇଯିବ, କିନ୍ତୁ ସେଥିରେ କିଛି ପରିମାଣରେ ତା'ର ଯେଉଁ ବ୍ଲଡ଼ ରହିବ ଜର୍ସି। କାହିଁକି ନା ତା'ର ଯେଉଁ ପେଡ଼ିଗ୍ରି ରେକର୍ଡ଼, ଆମେ ଯେଉଁ ପେଡ଼ିଗ୍ରି ରେକର୍ଡ଼ ବନେଇବା ସେ ରେକର୍ଡ଼ କହିବ ୟାର ପୂର୍ବଜ ଦିନେ ଜର୍ସି ଥିଲା, ଅର୍ଥାତ୍ ତା ମା ତାର ମା ତାର ମା ଦିନେ ଜର୍ସି ଥିଲା, ତେଣୁକରି ଏଥିରେ ରହିବ ଇଏ। ସେଥିରୁ ଆମେ ଯେଉଁ କୌଣସି ବୁଲ୍ ତିଆରି ହେଇପାରିବନି, କିନ୍ତୁ ତା'ର କ୍ଷୀର ହୁଏତ ଦେଶୀ ହେଇଯାଇପାରେ, କିନ୍ତୁ କିଛି ପରସେଣ୍ଟ ରହିବ, ତ ସେଥିରେ କିଛି ଭୟ କରିବାର ନାହିଁ। ଆମ ପାଖରେ ଯେଉଁ ଜର୍ସି ଗାଈ ଥିଲା ଆମେ ତାକୁ ଧୀରେ ଧୀରେ ଦେଶୀକି କନଭର୍ଟ କରିପାରିବା, କିନ୍ତୁ ସେଥିରେ କିଛି ପରସେଣ୍ଟ ରହିବ, ତ ସେଥିରେ କିଛି ଭୟ କରିବାର ନାହିଁ। ଏହାଦ୍ୱାରା ଆମେ କାଳକ୍ରମେ ଏହି କାମ କରିଚାଲିଲେ ଆମ ପାଖରେ ପୁଣି ଦେଶୀ ଗାଈ କନଭର୍ଟ ହେଇଯିବ। ଆପଣ ଜାଣି ରଖିଥିବେ ଯେଉଁ ଇଂଲଣ୍ଡ ହେଉ ଆମେରିକାରୁ ହେଉ ଯେଉଁ ସବୁ ବ୍ରିଡ଼୍ ମାନଙ୍କର ସିମେନ୍ ଆମ ଦେଶକୁ ଆସିଥିଲା, ସେଠୁ ବିଶେଷ ପରିମାଣରେ ଗାଈ ସେଠୁ ଆସିନଥିଲା।
ଗାଈ କିଛି ଅଳ୍ପ ପରିମାଣରେ ଆସିଥିଲା 1960ରେ, କିନ୍ତୁ ସେଠାରେ ଯେଉଁ ସିମେନ୍ ଆସିଲା, ଆମ ଦେଶର ଭେଟନାରୀ ବିଭାଗ କ'ଣ କଲେ, ପ୍ରତ୍ୟେକ ଗାଈକୁ ସେଇ ସିମେନ୍ ଦେଲେ। ଆପଣ ଜାଣି ଦୁଃଖିତ ମନେ କରିବେ, ଆମର ପ୍ରଥମେ ସେ ସିମେନ୍ ଆମର ଯେଉଁ ମିଲିଟାରୀ କ୍ୟାଣ୍ଟିନ୍ ମାନଙ୍କରେ ଯେଉଁ ସାହିୱାଲ ଗାଈ ଥିଲା ସେଇମାନଙ୍କ ଦେହରେ ଦିଆ ହେଇ ହେଇ ସେମାନଙ୍କୁ ଜର୍ସିରେ ପରିଣତ କରି ଦିଆହେଇଥିଲା ବା HFରେ ପରିଣତ କରି ଦିଆହେଇଥିଲା। ତେଣୁକରି ସେହି ଉପାୟରେ ଆମେ ପୁନର୍ବାର ସେଇ ପ୍ରକ୍ରିୟାଟାକୁ ଜର୍ସି ଗାଈ ଦେହରେ ଆପ୍ଲାଏ କରିବା ଏବଂ ଜର୍ସି ଗାଈ ଦେହରେ ସର୍ବଦା ସାହିୱାଲ ସିମେନ୍ ଦେଇ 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 ଆମେ ତାକୁ ପୁନର୍ବାର ପୁଣି ସାହିୱାଲ ବ୍ଲଡ଼ ଲାଇନ୍ରେ କନଭର୍ଟ କରିପାରିବା। ଏବଂ ଆମର ଯେଉଁ ପାଖରେ ଯେଉଁ ଜର୍ସି ଗାଈଟି ଥିଲା, ଜର୍ସି ପଶୁଟିଏ ଥିଲା, ପୁନର୍ବାର ତାକୁ ଆମେ ଦେଶୀରେ କନଭର୍ଟ କରିପାରିବା। ତ ଆପଣଙ୍କ ଏ ପ୍ରଶ୍ନର ସମାଧାନ ପୁରା ପାଇପାରିଲେ ଏବଂ କାହିଁକି ଆପଣ ଜର୍ସି ଗାଈରେ ସାହିୱାଲ ସିମେନ୍ ଦେବେ ସେଇଟା ବି ଜାଣିପାରିଲେ। ତ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ପାଇଯାଇତେ ପାରିଲେ। ତେଣୁକରି ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। କାହିଁକି ଏହା ଦବାଇବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରିବୁ ତ ସେ ଭିଡ଼ିଓଟି ଆପଣଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିବ, ତ ଆପଣ ଜାଣିବେ ବିଶ୍ୱ ଗୋମାତା ସୁରକ୍ଷାରୁ କିଛି ଭିଡ଼ିଓ ଆସିଲା। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମ ଦେଶର, ଆମ ଓଡ଼ିଶାର ଭାଇ ଭଉଣୀମାନେ ଜାଣିପାରିବେ କି, କାରଣ ଏ ଜିନିଷ କୌଣସି ପାଠ୍ୟ ପୁସ୍ତକରେ ପଢ଼ିଆ ଯାଉନି, ସେତେବେଳେ ଗୁରୁକୁଳରେ ପଢ଼ିଆ ହେଉଥିଲା। ତେଣୁକରି ଏ ବିଷୟବସ୍ତୁକୁ ପାଠ୍ୟକ୍ରମରେ ପଢ଼ିଆ ଯାଉନି, ତେଣୁକରି ଭାଇମାନେ ଜାଣିପାରିବେ ଦେଶୀ ଗାଈ ଏବଂ HF ଏବଂ ଜର୍ସି ଯେଉଁ ପଶୁମାନଙ୍କ ଦ୍ୱାରା କି କ୍ଷତି ହେଉଛି। ତ ଶେଷରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ କିଷାନ, ଜୟ ଯବାନ। ଏବଂ ଡିସ୍କ୍ରିପସନ୍ରେ ଥିବା ଆମର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଆମର ଫେସବୁକ୍ରେ ବି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଦେଉଛୁ।